ଭୁବନେଶ୍ୱର ଲୋକସଭା ଆସନରେ ବିଜେପିର ବାଜିମାତ। ବିଜେଡିର ଅରୁପ ପଟ୍ଟନାୟକଙ୍କୁ 23,000ରୁ ଅଧିକ ଭୋଟରେ ହରାଇଲେ ଅପରାଜିତା ଷଡ଼ଙ୍ଗୀ। କହିଲେ, ବିକାଶକୁ ଦିଆଯିବ ପ୍ରାଥମିକତା। ପୁରୀରେ ହେଲା କଡ଼ା ଟକ୍କର। ମାତ୍ର 13,000 ଭୋଟରେ ସମ୍ବିତଙ୍କୁ ହରାଇଲେ ପିନାକୀ। କଟକରୁ ପୁଣି ଭର୍ତ୍ତୃହରି ପ୍ରକାଶ ପରାସ୍ତ। ବ୍ରହ୍ମପୁରରେ ଭୃଗୁଙ୍କୁ 96,000 ଭୋଟରେ ପଛରେ ପକାଇଲେ ଚନ୍ଦ୍ରଶେଖର। ବିଜେଡି ହାତରୁ ଖସିଲା ବାରବାଟୀ କଟକ। ହେଭିୱେଟ୍ ଦେବାଶିଷଙ୍କୁ ଚିତ୍ କଲେ କଂଗ୍ରେସର ମହମ୍ମଦ ମୋକିମ। ସମ୍ବଲପୁରରେ ଫୁଟିଲା ପଦ୍ମ। ରାସେଶ୍ୱରୀଙ୍କୁ ହରାଇଲେ ଜୟନାରାୟଣ। ରାଉରକେଲାରେ ଶାରଦାଙ୍କ ଭିକ୍ଟ୍ରି। ଆସିକା ବିଧାୟକ ପ୍ରାର୍ଥୀ ମନୋଜ ଜେନାଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 22 ତାରିଖରେ ବ୍ରହ୍ମପୁରରେ ଗୁଳି ମାଡ଼ ଓ ଖଣ୍ଡାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମାମଲାକୁ ନେଇ ତେଜିଲା ରାଜନୀତି। ଗ୍ରୀଷ୍ମରେ ଜଳୁଛି ଓଡ଼ିଶା। 40 ଡିଗ୍ରୀ ଉପରେ 11 ସହର। ଆସନ୍ତାକାଲିଠୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 4 ଦିନ ଯାଏ ସତର୍କତା। ଏବଂ ଜୁନ୍ 6ରୁ କଳିଙ୍ଗ ଷ୍ଟାଡିୟମରେ ହକି ସିରିଜ୍ ଫାଇନାଲ। ଭୁବନେଶ୍ୱରରେ ଟିମ୍ ଇଣ୍ଡିଆର ପ୍ରଶିକ୍ଷଣ ଶିବିର। 6 ହୋଟେଲରେ ଖେଳାଳିଙ୍କ ପାଇଁ ରହଣି ବ୍ୟବସ୍ଥା।